ଦୀନେଶକୁ ଆମେ ଏଥିପାଇଁ ଆପଏଣ୍ଟ କରିଥିଲୁ କି ସେ ରେକର୍ଡ଼ିଂ ଏରିକା ରଖିବା ପାଇଁ ଟିକେ ସୁବିଧା ହେବ। ଆଜି ୟାର ରହିଲା ତିନିଟା ଗୀତ, କାଲି ତାର ରହିଲା ତିନିଟା ଗୀତ, ଏ ଘଟଣାରେ ଟିକେ ସାହାଯ୍ୟ ହେବ ବୋଲି ଆମେ ତାଙ୍କୁ ସେଇ ହିସାବରେ ମୁଁ ରଖେଇଥିଲି ଟଙ୍କା 8000 ନା 8000 ଟଙ୍କାର ବୋଧେ। ଆମେ 2022-23 ଯେତେବେଳେ ଅଲଗା ହେଇଗଲୁ, ତାପରେ ମୋର ହ୍ୟୁମାନ୍ ଟଚ୍ ରହିଲାନି। ଯେତେବେଳେ 2019ରେ ତାଙ୍କୁ ଅପଏଣ୍ଟ କରାହେଲା, ସେତେବେଳେ ଦୀନେଶକୁ ଯେତେବେଳେ ରଖା ହେଇଥିଲା, ଦୀନେଶ ହିଁ ନେଇକି ଯାଉଥିଲେ ଟ୍ରିଟମେଣ୍ଟ ପାଇଁ। ଯେତେବେଳେ ମୋ ପ୍ରତି ଧୀରେ ଧୀରେ ଗୋଟେ ୱେ ଅଫ୍ ଟକିଂ ଚେଞ୍ଜ ହେଲା, ତ ମୁଁ କେତେ ଦିନ ଭାବିକି ଆପଣଙ୍କୁ କିଏ ଶିଖେଇ ଦଉଛି, ଆପଣ ତ ଛୋଟ ପିଲା ନୁହଁ ନା, ତ ମୋ ଇମେଜକୁ କିଛିଟା ଜିନିଷ ସୁଟ୍ କରୁନଥିବ, ମୋତେ ବି କଷ୍ଟ ହେଇଥିବ। ତ ମୁଁ ସେଇ ହିସାବରୁ ଚୁପ୍ ରହିବାଟା ଠିକ୍ ଭାବିଲି, ମୋ ଆତ୍ମସମ୍ମାନକୁ ଜଗିବି। ହ୍ୟୁମାନ ସାଗର ଗୋଟେ ମାନେ ଓଡ଼ିଶାର ସୁପରଷ୍ଟାର, ସିଙ୍ଗିଂ ଦୁନିଆର ସୁପରଷ୍ଟାର କହିଲେ ବିଲକୁଲ। ଆଉ ହ୍ୟୁମାନ ସାଗରଙ୍କ ସହିତ ଆମେ କାହିଁକି ଅଲଗା ହବା? ହ୍ୟୁମାନ ସାଗର ତ ଆମ ସହିତ ରହିଲେ ଆମେ ବହୁତ ପଇସା କମେଇବା, ବହୁତ ଆଗକୁ ଯିବା, ବହୁତ ପ୍ରୋଗ୍ରାମ ହବ, ଆମେ କାହିଁକି ଅଲଗା ହବା?
2019ରେ ହ୍ୟୁମାନକୁ କ'ଣ ହେଇଥିଲା ପ୍ରକୃତରେ ଆପଣ ଜାଣନ୍ତି?
ଦେଖନ୍ତୁ, ମୋ ଜାଣତରେ ତାକୁ ୱିକନେସ୍ ଫିଲ୍ ହେଇଥିଲା, ହିମୋଗ୍ଲୋବିନ୍ କମି ଯାଇଥିଲା।
ପ୍ରସିଦ୍ଧ କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ମୃତ୍ୟୁକୁ ଆଜି ମାସେ ପୁରିଲାଣି ଏବଂ ଏହାରି ଭିତରେ ମା ମଧ୍ୟ 3 ଦିନ ତଳେ ଏତଲା ମଧ୍ୟ ଦେଇଥିଲେ, ଯେଉଁ ଏତଲାରେ ସେ ଅନେକ ଜଣଙ୍କୁ ତଦନ୍ତ ପରିସରଭୁକ୍ତ କରିବା ପାଇଁ ଏଥିପାଇଁ କହୁଥିଲେ ଯେ ତାଙ୍କର ପୁଅଙ୍କର ମୃତ୍ୟୁ ପଛର ପ୍ରକୃତ ସତ ସାମ୍ନାକୁ ଆସିବ, ଯେ କେଉଁଭଳି ପରିସ୍ଥିତିରେ ହ୍ୟୁମାନ ସାଗରଙ୍କୁ ଗୋଟିଏ କଡ଼ନ ଭିତରେ ରଖାଯାଉଥିଲା। ଯଦି ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଖରାପ ଥିଲା, ତେବେ କାହିଁକି ତାଙ୍କୁ ପ୍ରକୃତ ଚିକିତ୍ସା, ପ୍ରପର ଚିକିତ୍ସା ଦିଆଗଲା ନାହିଁ ଏବଂ ଯାହା ଫଳରେ କି ଖୁବ୍ କମ୍ ବୟସରେ ହ୍ୟୁମାନ ସାଗର ଭଳି ଗୋଟିଏ ପ୍ରସିଦ୍ଧ କଣ୍ଠଶିଳ୍ପୀଙ୍କର ମୃତ୍ୟୁ ଘଟିଲା। ତେବେ ଏହାରି ଭିତରେ ଯଦି ଆପଣ ଏଫଆଇଆର୍ କପି ଦେଖିବେ, ସେ ଏଫଆଇଆର୍ କପିରେ ଅନେକ ଜଣଙ୍କ ନାଁ କହିଛନ୍ତି। ଅର୍ପିତା ଚୌଧୁରୀଙ୍କ କଥା କୁହନ୍ତୁ, ତାଙ୍କର ପତ୍ନୀ ଶ୍ରେୟାଙ୍କ କଥା କୁହନ୍ତୁ, ଦିନେଶଙ୍କ କଥା କୁହନ୍ତୁ, ବବ୍ଲୁ ଭାଇଙ୍କ କଥା କୁହନ୍ତୁ, ସମସ୍ତଙ୍କ କଥା କହିଛନ୍ତି ଯେ ସମସ୍ତଙ୍କୁ ପଚରାଯାଉ ପ୍ରକୃତରେ ତାଙ୍କ ପୁଅଙ୍କର ମୃତ୍ୟୁ ପଛର ପ୍ରକୃତ କାରଣ କ'ଣ, କିଏ ସେ ଦୋଷୀ ଯାହାଙ୍କର ଏତେ ବଡ଼ କାଣ୍ଡ ପାଇଁ ଗୋଟିଏ ଓଡ଼ିଶା ଗୋଟିଏ ଏତେ ବଡ଼ ଗୋଟେ ହୀରାକୁ ହରାଇଲା। ତେବେ ଆମ ସହିତ ବବ୍ଲୁ ବାବୁ ଅଛନ୍ତି, ଯିଏକି ହ୍ୟୁମାନ ସାଗରଙ୍କ ସହିତ ପାଖାପାଖି 8 ବର୍ଷ ଧରିକି କାମ କରିଛନ୍ତି ଏବଂ କ'ଣ ତାଙ୍କ ନାଁ କାହିଁକି ଏତଲାରେ ଦିଆଗଲା ଏବଂ କାହିଁକି ସିଏ ବି ଚାହୁଁଛନ୍ତି ଯେ ହ୍ୟୁମାନ ସାଗରଙ୍କ ମୃତ୍ୟୁର ପ୍ରକୃତ ସତ ସାମ୍ନାକୁ ଆସୁ। ଭାଇ, ଆପଣଙ୍କଠୁ ଜାଣିବାକୁ ଚାହିଁବି ଯେ ଆମେ ତ ଆପଣ ଦେଖିଥିବେ, ଏତଲା କପି ଦେଖିଥିବେ, ଯେତେବେଳେ ହ୍ୟୁମାନଙ୍କ ମା ଆସିଲେ ଦୀର୍ଘ ମାସେ ପରେ ଟିଟଲାଗଡ଼ରୁ ଆସିଲେ, ସିଧାସଳଖ ଭାବରେ ସେ ଆପଣଙ୍କ ଥାନାରେ ଅଭିଯୋଗ କରିଛନ୍ତି। ଯେ ଆପଣଙ୍କଠୁ ଜାଣିବାକୁ ଚାହିଁବି, ପ୍ରକୃତରେ ଆପଣଙ୍କ ନାଁଟିକୁ କାହିଁକି ଏତଲା କପିରେ ଯୋଡ଼ାଗଲା? ଦ୍ୱିତୀୟ କଥା ହେଉଛି, ହ୍ୟୁମାନଙ୍କୁ ଆପଣ କେବେଠୁ ଜାଣିଛନ୍ତି ଏବଂ କାହିଁକି ହ୍ୟୁମାନଙ୍କ ଆପଣଙ୍କ ସହିତ ଆପଣଙ୍କ ଯେଉଁ ଅର୍କେଷ୍ଟ୍ରା ପାର୍ଟି ରହିଛି ସାଗର ସଙ୍ଗମ, ସେଥିରେ କାହିଁକି ଆଉ ଅଂଶଗ୍ରହଣ କଲେନି? କାହିଁକି ତାଙ୍କୁ ଗୋଟେ ଅଲଗା ସାଇଡ଼ରେ ସେ ପଳେଇଲେ?
2013 ମସିହାରୁ ହ୍ୟୁମାନ ସାଗର ଆମ ଗ୍ରୁପକୁ ଜଏନ୍ କରିଥିଲେ। 2013 ମସିହା ଠାରୁ ଗ୍ରୁପ୍ ଜଏନ୍ କଲା ପରେ 2016 ମସିହା ପର୍ଯ୍ୟନ୍ତ ସେ ନର୍ମାଲ ସିଙ୍ଗର, ମେଲୋଡି ସିଙ୍ଗର ହିସାବରେ ଥିଲେ।
ତେବେ ୟାର ଭିତରେ ଅନେକ ଜଣଙ୍କର କଥା ଆପଣ ତ ଏତଲା କପିରେ ଦେଖିଛନ୍ତି, ଏତଲା କପି ପାଇଛନ୍ତି, ପାଇଥିବେ ନିହାତି ଭାବରେ, ଜାଣିଥିବେ ମଧ୍ୟ ଯେ ଏଥିରେ ଦୀନେଶ ବେହେରା ଯାହାଙ୍କର ଏଣ୍ଟ୍ରି ହେଉଛି, ଯିଏକି କହୁଛନ୍ତି ହ୍ୟୁମାନଙ୍କର ମ୍ୟାନେଜର, ଆପଣ ତାଙ୍କୁ ଚିହ୍ନନ୍ତି, ଜାଣନ୍ତି ଦୀନେଶକୁ?
ହଁ, ଜାଣିଛି ମୁଁ।
କେମିତି ଜାଣନ୍ତି?
ମୁଁ ଜାଣେ କି ସେ ଆକ୍ଚୁଆଲି ଆମର ଯେତେବେଳେ ଆମେ କ୍ରିକେଟ ଫ୍ରିକେଟ ଖେଳିବା ପାଇଁ ସନସାଇନ୍ ଫିଲ୍ଡ ଯାଉଥିଲୁ, ଆମ ସାହି ପାଖରେ ତାଙ୍କ ଘରଟା, ବାଖରାବାଦ ତାଙ୍କ ଘର, ଆମ ଘର ଫିରିଙ୍ଗ ବଜାର। ତ ସେ ଦୃଷ୍ଟିକୋଣରୁ ସେ ଆମକୁ ଧରନ୍ତୁ ଅନୁଭବ ଭାଇଙ୍କର ଗୋଟେ ଫିଲ୍ମର ପ୍ରିମିୟର ହେଲା, ହ୍ୟୁମାନ ଗାଇଛନ୍ତି, ହ୍ୟୁମାନକୁ ଯିବାକୁ ପଡ଼ିବ, ଗୋଟେ ଷ୍ଟାର୍ଡମ୍ ମେଣ୍ଟେନ୍ କରିବାକୁ ପଡ଼ିବ। ଷ୍ଟାର୍ଡମ୍ରେ ଯଦି ଆପଣ ଚାରିଟା ବାଉନ୍ସର ନେଇକି ଯିବେ, ହ୍ୟୁମାନ ସାଗର, ଲୋକ ସେତେବେଳକୁ ବହୁତ ଭଲ ପାଇବା ଦେଲେଣି, ନୂଆ ନୂଆ ଷ୍ଟାର ହେଉଛନ୍ତି। ତ ମୋ ଚିନ୍ତାଧାରା ଥିଲା କି ହ୍ୟୁମାନ ସହିତ ଯଦି ଚାରିଟା ବାଉନ୍ସର ଯିବେ, ଲୋକ ଭାବିବେ ଆମରି ଇଏରେ ସିଏ ଷ୍ଟାର ହେଲା, ଆମକୁ ଠେଲିବା ପାଇଁ ଲୋକ ଆଣିଛି। ତ ସେ ଦୃଷ୍ଟିକୋଣରୁ ଆମର ଯେଉଁ ସାନ ଭାଇମାନେ ସବୁ ଥିଲେ, ସେମାନଙ୍କୁ ମୁଁ ପଠେଇ ଦଉଥିଲି କି ତାକୁ ହାଲକା ଫୁଲକା ଗାଇଡ୍ କରିବେ, କେହି ଯଦି ହଇରାଣ କଲେ ତାହେଲେ ଟିକେ ସାଥ ଦେବେ।
ଦୀନେଶ ବେହେରାଙ୍କୁ ଆପଣ ପଠେଇଥିଲେ ହ୍ୟୁମାନଙ୍କ ସହିତ?
ଏକ୍ଜାକ୍ଟଲି ଦୀନେଶ ବେହେରା ନୁହଁ, ସେତେବେଳେ 7-8 ଜଣ ମୁଁ ଆପଣଙ୍କୁ କହିଲି ଯାଉଥିଲେ।
ଏବେ ତ ଦୀନେଶ ବେହେରା ତାଙ୍କର ମ୍ୟାନେଜର ଭାବରେ ବେଶ ଜଣାଶୁଣା। ତାଙ୍କର ଯୁଆଡ଼େ ଯିବେ ପ୍ରୋଗ୍ରାମକୁ ଦୀନେଶ ହିଁ ଯାଉଥିଲେ। ଦୀନେଶ ଫାଇନାଲ କରୁଥିଲେ ଯେ ହ୍ୟୁମାନଙ୍କର କେତେ ବଜେଟ୍ ରହିବ, କେତେ ହ୍ୟୁମାନ କେଉଁ ଜାଗାକୁ ଗୀତ ଗାଇବାକୁ ଯିବେ, କାହା ଅର୍କେଷ୍ଟ୍ରା ପାର୍ଟିରେ ଗୀତ ଗାଇବାକୁ ଯିବେ। ଏବେ ତ ତାଙ୍କ ଉପରେ ସବୁ ନ୍ୟସ୍ତ ଥିଲା ନା?
ଦେଖନ୍ତୁ ସାର୍, ହ୍ୟୁମାନ ସାଗର ଗୋଟେ ନର୍ମାଲ ସିଙ୍ଗର ଆଉ ନଥିଲେ ନା। ଏଇଟା 2022 ମସିହା କଥା, ଏଇ ଯୋଉ 2019 ମସିହା କଥା, ଯେତେବେଳେ ତାଙ୍କୁ ଆପଏଣ୍ଟ କରାହେଲା। ତ ମୁଁ କେବେ ହ୍ୟୁମାନ ସାଗର ରେକର୍ଡିଂ ବିଷୟରେ ମୋର ଆଇଡିଆ ନାହିଁ ସାର୍। ସେ ଯାଆନ୍ତି ରେକର୍ଡିଂ, କୋଉ ଷ୍ଟୁଡିଓକୁ ଯାଆନ୍ତି, କୋଉଠି ନାହିଁ, ମୁଁ ଏସବୁ ଜାଣେ ନା। କେତେ ପଇସା ଆଣନ୍ତି, କ'ଣ କରନ୍ତି, ଏ ବିଷୟରେ ମୋର ଆଇଡିଆ ନାହିଁ। ମୁଁ କେବଳ ପ୍ରୋଗ୍ରାମର ଅର୍ଗାନାଇଜର। ତ ମୁଁ ଯେମିତି 25 ଜଣ ଆର୍ଟିଷ୍ଟକୁ ପେମେଣ୍ଟ କରୁଛି, ତାଙ୍କୁ ବି ସେମିତି ପେମେଣ୍ଟ କରୁଛି। ତ ମୋର ସେନ୍ସରେ ଏତେ ସବୁ ନଥିଲା କି ତାଙ୍କ ଷ୍ଟୁଡିଓରେ ତାଙ୍କୁ କେତେ ପଇସା ମିଳୁଥିଲା, କ'ଣ ମିଳୁଥିଲା। ଦିନେଶକୁ ଆମେ ଏଥିପାଇଁ ଆପଏଣ୍ଟ କରିଥିଲୁ କି ସେ ରେକର୍ଡିଂ ଏରିକା ରଖିବା ପାଇଁ ଟିକେ ସୁବିଧା ହବ। ଆଜି ୟାର ରହିଲା ତିନିଟା ଗୀତ, କାଲି ତାର ରହିଲା ତିନିଟା ଗୀତ, ଏ ଘଟଣାରେ ଟିକେ ସାହାଯ୍ୟ ହବ ବୋଲି ଆମେ ତାଙ୍କୁ ସେଇ ହିସାବରେ ମୁଁ ରଖେଇଥିଲି ଟଙ୍କା 8000 ନା 8000 ଟଙ୍କାର ବୋଧେ।
ଦୀନେଶ ସେତେବେଳେ 8000 ଟଙ୍କାରେ ହ୍ୟୁମାନଙ୍କ ପାଖରେ ଗୋଟେ କାମ କରୁଥିଲେ ଯେ ତାଙ୍କର ରେକର୍ଡିଂ କଥା, ତାଙ୍କର ଯୋଉ ସ୍କେଡ୍ୟୁଲ ରହିବ, ଦିନ ତମାମର ସ୍କେଡ୍ୟୁଲ, ସେ ଭିତରେ
ସାଙ୍ଗରେ ଯିବେ ଆଉ ପ୍ରୋଗ୍ରାମ ବି ଯିବେ, ଷ୍ଟୁଡିଓ ବି ଯିବେ, ଏମିତି ଯିବେ ଆଉ ପାଖରେ।
କୋଉ ମସିହାରେ ସେଟା?
ଏଇଟା 2019 କିମ୍ବା 18। ତାଙ୍କ ୱାଇଫ ବି ଥିଲେ, ଶ୍ରେୟା ବି ଥିଲେ ସେତେବେଳେ।
2018ରୁ 2025, 7 ବର୍ଷ ଭିତରେ ସେ ଗୋଟେ ପ୍ରଭାବଶାଳୀ ହେଇଗଲେ ଦୀନେଶ ବେହେରା। କାହିଁକି ନା ସିଏ ଫାଇନାଲ କଲେ ହ୍ୟୁମାନ କୋଉଠିକି ଯିବେ। କାହିଁକି ନା ମା ପ୍ରଥମେ କହିଲେ ଯେ ହ୍ୟୁମାନଙ୍କର ମୃତ୍ୟୁ ପଛରେ ଦିନେଶର ହାତ ଅଛି। କାହିଁକି ଏଥିପାଇଁ ଯେ ଯେତେବେଳେ ହ୍ୟୁମାନ ସାଗରଙ୍କର ସମସ୍ତ କଥା ଦୀନେଶ ବୁଝୁଥିଲେ, ହ୍ୟୁମାନ ସାଗରଙ୍କ ଦେହ ଯେତେବେଳେ ଖରାପ ହେଲା, ସିଏ ବି ଚାହିଁଥିଲେ ଭଲ ଟ୍ରିଟମେଣ୍ଟ ଦେଇପାରିବେ।
ବିଲକୁଲ, ଏଇଟା ତ ସବୁ ଠିକ ଭାଇନା ଆପଣ କହୁଛନ୍ତି, କିନ୍ତୁ ମୋର ପ୍ରୋବ୍ଲେମଟା ହେଉଛି ଇଏ କି ଆମେ 2022-23 ଯେତେବେଳେ ଅଲଗା ହେଇଗଲୁ, ତାପରେ ମୋର ହ୍ୟୁମାନ ଟଚ୍ ରହିଲାନି।
କାହିଁକି ଟଚ୍ ରହିଲାନି?
ଟଚ୍ ରହିଲାନି, କୌଣସି ଆଡ଼ୁ ବି ଫୋନ୍ କଲେ ହେଇପାରିଲାନି ଯୋଗାଯୋଗ। ହ୍ୟୁମାନର ମୋର ଆଉ କେବେ ବି କଥା ହେଇପାରିଲୁନୁ କି ସେ ଯୋଉ ଜାଗାକୁ ଗଲା ମୁଁ ଆଉ ଯାଇପାରିଲିନି। ମୋତେ କେବେ ଭଲ ଲାଗିଲାନି କି ହ୍ୟୁମାନ ଆସୁଛି, ମୁଁ ଯିବିନି ସେଠି। ସେ ଭାବିଲା ଭାଇ ଯାଉଛି, ମୁଁ ଯିବିନି ସେଠି। ତ ତାର ମୋର ଗୋଟେ ବଡ଼ ଭାଇ ଆଉ ସାନ ଭାଇର ସମ୍ପର୍କ ଥିଲା, ସେଟା ସେତିକି ପର୍ଯ୍ୟନ୍ତ ରହିବ ସାର୍, ଯେତିକି ପର୍ଯ୍ୟନ୍ତ ଗୋଟେ ସାନ ଭାଇଟା ବଡ଼ ଭାଇକୁ ଭଲ ପାଉଥିବ, ବଡ଼ ଭାଇଟା ସାନ ଭାଇକୁ ଭଲ ପାଉଥିବ। ଯେତେବେଳେ ମୋର ଆଡଭାଇସ୍, ମୋର ଅଧିକାର ଆପଣଙ୍କ ଉପରେ ସେବେ ଯାଏଁ ରହିବ ଯେତେ ପର୍ଯ୍ୟନ୍ତ ଆପଣ ମୋତେ ବଡ଼ ଭାଇ ମାନିବେ।
ଯେ ପ୍ରକୃତରେ ଯୋଉ ହ୍ୟୁମାନ ସାଗରଙ୍କର ଶରୀର ଅସୁସ୍ଥତା କଥା କୁହାଯାଉଛି, ଆପଣ 2022 ଠାରୁ ଅଲଗା ହେଇଗଲେ, 2019 20, 19 20, 21 22 ଗୋଟେ କରୋନା ପିରିୟଡ଼ ରହିଲା। 19 20, 20 21, 2 ବର୍ଷ କରୋନା ପିରିୟଡ଼ ରହିଲା। ତାରି ଭିତରେ ହ୍ୟୁମାନ ସାଗର କ'ଣ ଶରୀର କିଛି ଅସୁସ୍ଥ ଥିଲା କି, ଯୋଉ ପର୍ଯ୍ୟନ୍ତ ସାଗର ସଙ୍ଗମ ସହିତ ସେ ଆସୋସିଏଟ୍ ଥିଲେ ଆଉ କାମ କରୁଥିଲେ?
ଦେଖନ୍ତୁ, ଦେହ ଅସୁସ୍ଥ କଥା ତ ମୁଁ ସେଟା ଜାଣିନଥିଲି, କାରଣ 2019 ଯେତେବେଳେ ତାଙ୍କୁ ଆପଏଣ୍ଟ କରାହେଲା, ଯେତେବେଳେ 2019ରେ ତାଙ୍କୁ ଆପଏଣ୍ଟ କରାହେଲା, ସେତେବେଳେ ଦିନେଶକୁ ଯେତେବେଳେ ରଖା ହେଇଥିଲା, ଦୀନେଶ ହିଁ ନେଇକି ଯାଉଥିଲେ ଟ୍ରିଟମେଣ୍ଟ ପାଇଁ। କାରଣ ମୁଁ ଟ୍ରିଟମେଣ୍ଟ ପାଇଁ ଯାଇପାରିବିନି ଏଥିପାଇଁ କି ମୁଁ ଗୋଟେ ଗ୍ରୁପର ଅର୍ଗାନାଇଜର, ମୁଁ ହ୍ୟୁମାନର କଥା ପର୍ସନାଲି ବୁଝିପାରିବିନି, ମୁଁ ତାର ପର୍ସନାଲ ମ୍ୟାନେଜର ହେଇପାରିବିନି। କାହିଁକି ନା ମୋତେ ସବୁ କଥା ବୁଝିବାକୁ ପଡ଼ିବ।
2019ରେ ହ୍ୟୁମାନକୁ କ'ଣ ହେଇଥିଲା ପ୍ରକୃତରେ ଆପଣ ଜାଣନ୍ତି?
ଦେଖନ୍ତୁ, ମୋ ଜାଣତରେ ତାକୁ ୱିକନେସ୍ ଫିଲ୍ ହେଇଥିଲା, ହିମୋଗ୍ଲୋବିନ୍ କମି ଯାଇଥିଲା। ଆଉ ଏତିକି କଥା ଭିତରେ ସେ ମୋତେ କହିଲା, "भैया, ठीक नहीं लगा, थोड़ा प्रोग्राम कैंसिल कर दीजिए 10 दिन तक।" ଆମର ଗୋଟେ ପ୍ରୋଗ୍ରାମ ଯେକୌଣସି ଧରନ୍ତୁ ଆପଣ ମୋତେ ପ୍ରୋଗ୍ରାମ ବୁକ୍ କଲେ, ମୁଁ ଆପଣଙ୍କ ପ୍ରୋଗ୍ରାମ ରଖିଲି, ମୁଁ ସେଥିରେ ଯେଉଁ ଆମର ଗୋଟେ ଟର୍ମ ଆଣ୍ଡ କଣ୍ଡିସନ୍ ଥାଏ, ତ ସେଥିରେ ଗୋଟେ ଲାଇନ୍ ମେନସନ୍ ଅଛି କି ଆମର ଯଦି କୌଣସି ଅସୁବିଧା ହେବ, ଆମେ ଯଦି କୌଣସି ପ୍ରୋବ୍ଲେମ୍ ଫେସ୍ କଲୁ, ତାହେଲେ ଆମେ ଆଟ୍ the time ପ୍ରୋଗ୍ରାମଟି କ୍ୟାନସେଲ୍ କରିଦେଇ ପାରିବୁ। ତ ସିଏ ଗ୍ରାଉଣ୍ଡରୁ ମୁଁ ହାରାହାରି 20 30ଟା, 30ଟା, 4 ମାସ, ହଁ, 20-30ଟା ପ୍ରୋଗ୍ରାମ କ୍ୟାନସେଲ୍ କରିଛି ସାର୍।
କେତେଟା ପ୍ରୋଗ୍ରାମ? କ୍ୟାନସଲ କରୁଛି। ୟାରି ଭିତରେ 2022ରେ, 22ରୁ 25 ଭିତରେ ହ୍ୟୁମାନଙ୍କର କ'ଣ ଏମିତି ସ୍ୱାସ୍ଥ୍ୟ ଅବସ୍ଥା ହେଲା ଯେ ହ୍ୟୁମାନକୁ କେମିତି ଆଇସୋଲେଟ୍ କରିକି ରଖାଗଲା? କାହିଁକି ନା ଆପଣ କହୁଛନ୍ତି ଯେ ଯୋଗାଯୋଗ ହେଇପାରିଲାନି। ଗୋଟେ ହ୍ୟୁମାନ ସାଗରକୁ ଗୋଟେ ଆଇସୋଲେଟ୍ କରିକି ରଖିଦେଲେ କି କିଛି ଜଣ, ଯାହାଫଳରେ ହ୍ୟୁମାନ କାହା ସହିତ କଥା ହେବେ, କାହା ସହିତ ମିଶିବେ, କୋଉଠିକି ଯିବେ, ସେମାନେ ସବୁ ବୁଝୁଥିଲେ, ହ୍ୟୁମାନ ସାଗର କିଛି ବୁଝୁନଥିଲେ।
ନାଇଁ, ଦେଖନ୍ତୁ, ହ୍ୟୁମାନର ଯେତେବେଳେ ମୋ ପ୍ରତି ଧୀରେ ଧୀରେ ଗୋଟେ ୱେ ଅଫ୍ ଟକିଂ ଚେଞ୍ଜ ହେଲା, ତ ମୁଁ କେତେ ଦିନ ଭାବିକି ଆପଣଙ୍କୁ କିଏ ଶିଖେଇ ଦଉଛି, ଆପଣ ତ ଛୋଟ ପିଲା ନୁହଁ ନା। ତ ମୋ ଇମେଜକୁ କିଛିଟା ଜିନିଷ ସୁଟ୍ କରିନଥିବ, ମୋତେ ବି କଷ୍ଟ ହେଇଥିବ।
ତ ମୁଁ ସେଇ ହିସାବରୁ ଚୁପ୍ ରହିବାଟା ଠିକ୍ ଭାବିଲି। ମୋ ଆତ୍ମସମ୍ମାନକୁ ଜଗିବି। ଯଦି ମୁଁ ମତେ କିଏ ନିଜର ସର୍ଭେଣ୍ଟ ଭାବିବ ଆଉ ମୁଁ ତାକୁ ସାନ ଭାଇ ଭାବିକି ଜୀବନଠୁ ଅଧିକ ଭଲ ପାଉଥିବି, ତ ସେ ଜାଗାରେ ଟିକେ
ଆପଣ ସେଥିପାଇଁ ଦୂରେଇ ଗଲେ?
ମୁଁ ଭାବିଲି କି ମୁଁ ରହିବାଟା ଠିକ୍ ହଉନି ବୋଲି ମୁଁ ସେଥିପାଇଁ ଦୂରେଇ ଗଲି। ମୁଁ ତ ସାର୍ ରହିଥିଲି, ମାନେ ବହୁତ ସେ ବହୁତ ନାଁ ହେଇଥିଲା ହ୍ୟୁମାନ ସାଗରର, ବହୁତ ବଡ଼ ସେଲିବ୍ରିଟି, ତାଙ୍କ ନାଁରେ ପ୍ରୋଗ୍ରାମ ବୁକ୍ ହଉଥିଲା। ଆମେ କାହିଁକି ଅଲଗା ହେଇଯିବୁ? ଆମେ ସାର୍ କର୍ମ ଉପରେ ବିଶ୍ୱାସ ରଖୁ। 25 ଜଣ କଳାକାର ଯେତେବେଳେ 4 ମାସ ଘରେ ବସିଲେଣି, ହ୍ୟୁମାନ ସାଗର ସିନା 50,000 କି ଲକ୍ଷେ କି 1.5 ଲକ୍ଷ ପାଇବେ, କିନ୍ତୁ ବାକି ଯେଉଁ କଳାକାର ଅଛନ୍ତି ସେ ତ 5000, 3000, 2000 ଏମିତି ପାଇବେ। ସେ ତାଙ୍କ ଘର କେମିତି ଚଳିବ? ସେ ତ କୋଭିଡ 3 ବର୍ଷ ଦୁନିଆ ଧାର ଉଧାର କରିସାରିଲେଣି। ଯଦି ପ୍ରୋଗ୍ରାମ ନ କରିବେ, ସେ ଚଳିବେ କେମିତି? ସେ ଦୃଷ୍ଟିକୋଣରୁ ମୁଁ ଅଲଗା ହେଇକି ବାକି 25 ଜଣଙ୍କ ପେଟ ପାଟଣା କଥା ଭାବିକି, ଚିନ୍ତା କରିକି ଆଗକୁ ବଢ଼ିଲି ମୁଁ।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।